ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଣ୍ଡେ ଆଉ ସକାଳୁ ସକାଳୁ ମୁଁ ପୁରା ଏମିତି ସଜବାଜ ହେଇକି ବାହାରି ଯାଇଛି। ଏଇଟା ଏଥିପାଇଁ କାହିଁକିନା ଆଜି ଆମେ ଯାଉଛୁ ବୁଲିବାକୁ, ସ୍କୁଲ ଷ୍ଟାଫ୍ ସମସ୍ତେ। କେଉଁ ଜାଗାକୁ ଯାଉଛୁ ଟିକେ ଭୁଲିଗଲି। ମୁଁ ଏପଟେ ଏତେ ଦିନ ହେଲାଣି ରହିଲିଣି, କିନ୍ତୁ କେଉଁଆଡ଼େ ଦେଖିନି। ତ ଦେଖିବା ଆଜି ନୂଆ ଜାଗା। ସମସ୍ତେ ରେଡ଼ି ହେଇଗଲେଣି ଆଉ ମୋତେ ପୁରା ଘୋଷରା ଘୋଷରା ହେଇକି ଉଠା ହେଇଛି, ଫୋନ୍ କରା କରା ହେଇକି, କାହିଁକିନା ରାତିରେ କାଲି ଆସିକି ମୁଁ ଜଲ୍ଦି ଶୋଇପଡ଼ିଥିଲି। କିଛି ପ୍ଲାନ୍ କେହି କିଛି କହିନଥିଲେ, ଗ୍ରୁପ୍ରେ ସବୁ ପକେଇଥିଲେ, ମୁଁ ଆଉ ଏତେ ଦେଖିନଥିଲି। ତ 6:30 ବେଳୁ ରଞ୍ଜିତା ମୋତେ କଲ୍ କରି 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 କହୁଛି, ମରିଗଲ ନା କ'ଣ, ଯିବନି? ମୁଁ କହିଲି, ନା ନା, ମୁଁ ଯିବି ନା, ଯେମିତି ହେଲେ ଶୋଇବାଟା ଏତେ ଇମ୍ପୋର୍ଟାଣ୍ଟ, ମୋତେ ଯିବି, ଟିକେ ବୁଲିକି ଆସିବି। ଆଉ ସେଠୁ ରେଡ଼ି ହେଇକି ବାହାରିଗଲୁଣି। ଅଲରେଡ଼ି 8:30 ହେଲାଣି। 8ଟାରେ, 7:30ରେ ବାହାରିବାର ଥିଲା, 8:30 ହେଲାଣି। ଏବେ ଯାଉଛୁ, ରଞ୍ଜିତା ମୁଁ ବସ୍ରେ ଯିବୁ କରମଡିହି, ଆଉ ସମସ୍ତେ ସେପଟୁ ଗାଡ଼ିରେ ଆସିବେ ସେଇଠୁ, ତାପରେ ଆମେ ଗାଡ଼ିରେ ଯିବୁ। ତ ଆମକୁ ଏବେ ତ ବସ୍ରେ ଫିଲହାଲ ଯିବାର ଅଛି। ତ ମୁଁ ଯାଉଛି, ବାହାରି ଯିବି। ଅଟୋରେ ମୁଁ ବସି ପଡ଼ିଛି, ରଞ୍ଜିତା ଆଗକୁ ଚାଲିଛି।
ହଁ, କେନ୍ ଅଛନ୍ ଆପଣ?
କ'ଣ ଖାଇବା କୁହ, ଯଦି ନେଇଥିବା କୁରକୁରେ ଫୁରକୁରେ କ'ଣ ଧରିବା। ଚିୟର୍ସ। ମୋର ଗୋଟେ କାହିଁକି?
ଚୁଟିଟା।
ମୁଁ ବା ଧୋଇଛି। ହଁ, ଆଉ ସଣ୍ଡେ ଧୋଇବିନି ଆଉ କେବେ ଧୋଇବି? ଆମ ପିଟି ସାର୍, କିରଣ ମ୍ୟାଡ଼ାମ୍ ଏବେ ପହଞ୍ଚିଲେ। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆମର ଯେଉଁମାନେ ମେନ୍ ଲୋକ ଗାଡ଼ି ଧରିକି ଆସିବେ। ମାନେ ଗାଡ଼ିରେ ଆସିବେ, ସେମାନେ ହିଁ ପହଞ୍ଚି ନାହାନ୍ତି। ଆମେ କିନ୍ତୁ ୱେଟ୍ କରିଛୁ ଗୋଟେ ଜାଗାରେ, ସେମାନେ ଆସିଲେ ସାଙ୍ଗ ହେଇକି ବାହାରିବୁ। ଆଉ ଆମର କ୍ଲର୍କ ଆଜ୍ଞା ନାୟକ ସାର୍, ସେ ସେଠି ଜାଗା ମାଡ଼ିକି ବସିଛନ୍ତି।
ଗୋଟେ ଗାଡ଼ି ଆସିଯାଇଥିଲା, ଆଉ ଗୋଟେ ଗାଡ଼ି ଯେଉଁଟା ପିଲାମାନଙ୍କୁ କିଡ଼ନାପ୍ କରନ୍ତିନି, ଯେଉଁ ଭ୍ୟାନ୍, ସେଇ ଗାଡ଼ିଟା ଆସିବାର ଥିଲା, ସେଇଥିରେ ଆମେ ଯିବୁ।
2 2 4 ବସିବେ।
ଦାଦା ହେଇକି ଆଇଛି ସୁନୀଲ ପୁରା।
କିଏ, ମୁଁ ଗାଧେଇନି।
ଆମେ କେମିତି ଗାଧେଇନୁ? ଏ ମା, ସବୁ ଆମର ଉତ୍ପାତ ଦଳ ବସିଛୁ।
ହାଇ ହାଇ ହାଇ, ପୁରା ଉତ୍ପାତିଆ ଗ୍ରୁପ ଆମର, ଜବରଦସ୍ତ ଉତ୍ପାତ ହବା, ଦେଖେଇ ଦିଅ। ଏ ରଞ୍ଜିତା।
ଏ ରଞ୍ଜିତା, ସିଏ ବ୍ୟସ୍ତ ଅଛି ତାର। ସୁନୀଲ ଘୁଙ୍ଗୁଡ଼ି ମାରି ମାରି ନିରଞ୍ଜନକୁ ଶୋଇଲେନି ରାତିରେ। ସେଇଥିରେ ଆମେ ଏନ୍ଜୟ କରିବୁ। ହଉ, ଆମେ ପହଞ୍ଚିଗଲୁ, କିନ୍ତୁ ଠିକ୍ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆମ ନାୟକ ସାର୍ କେଉଁଠି ବସିଛନ୍ତି ଟିକେ ଖୋଜା ଚାଲିଛି। ସେଇଟା ଦୁଇଟା ଗାଡ଼ି, ସୁନୀଲ ଆଉ କିରଣ ମ୍ୟାଡ଼ାମ୍ ଯାଇଛନ୍ତି ଖୋଜିବା ପାଇଁ ସିଆଡ଼େ। ପୁରା ଦେଖେଇ ଦେଉଛି ଆପଣମାନଙ୍କୁ। ଏ ସମସ୍ତେ ଖୋଜୁଛନ୍ତି କୋଉଠି। ରଞ୍ଜିତା ତାର ସେ ବସିଛି, ଭିତରୁ ବାହାରିନି। ଜ୍ୟୋତି ସାର୍ କ'ଣ କହୁଥିଲେ କୁହନ୍ତୁ।
ପହଞ୍ଚି ଯାଇଛୁ ତଲସରାରେ ଥିବା ରେଙ୍ଗାଲି ଡ୍ୟାମ୍ରେ। ଏଠି ବହୁତ ଭଲ ପ୍ଲେସ୍ ପିକନିକ୍ ପାଇଁ, ବହୁତ ଜାଗାରୁ ଲୋକମାନେ ଆସନ୍ତି। ଆପଣମାନେ ଉପରକୁ ଗଲେ ଦେଖିବେ କେତେ ସୁନ୍ଦର ପରିବେଶ, ମନମୁଗ୍ଧକର ପରିବେଶ।
Thank you sir. ଏଇଠି ଦେଖନ୍ତୁ ପଙ୍କଜିନୀ, ସ୍ୱର୍ଣ୍ଣ ମ୍ୟାଡ଼ାମ୍, ଆଉ ଟିକେ ଖରାରେ ଦେଖାଯାଉନାହାନ୍ତି ଆମର ସସ୍ମିତା ମ୍ୟାଡ଼ାମ୍। ଆଉ ଆଲଭା ପୁରା ଏକଦମ ପୁରା ଶାନ୍ତଶିଷ୍ଟ ହେଇକି ବସିଛନ୍ତି।
ଟିକେ ସେ ସୁନ୍ଦର।
ବହୁତ କଷ୍ଟ କରି ଭିଡ଼ିଓ ବନାଉଛନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Thank you sir, thank you so much. ଏଠି ନିରଞ୍ଜନ ଆଉ ଆମର ଦ୍ୱାରୀ ସାର୍ ଟିକେ ଡିସ୍କସନ୍ କରୁଛନ୍ତି ତାଙ୍କର। କ'ଣ ହେଲା, କୋଉଠି ସାର୍? ଏଇଠି କରିବା ଭୋଜି। ଏଇଟା ହେଉଛି ଆମ ସ୍ପଟ୍। ବହୁତ ସୁନ୍ଦର ଲାଗୁଛ। ସମସ୍ତେ କୁହନ୍ତୁ, ଆମ ରଞ୍ଜିତା ମ୍ୟାଡ଼ାମ୍ ସମ୍ବଲପୁରୀ ଡ୍ରେସ୍ରେ କେମିତି ଲାଗୁଛନ୍ତି? ହଁ, ସୁନ୍ଦର। ମାମା ଆସିକି ଆମର ଜାଗା ଜଗିଥିଲେ। ସାଉଥ ହିରୋ ପୁରା, ବିଶ୍ୱାସ କର, ହିରୋ ଲାଗୁଛନ୍ତି ଆପଣ। ସୁନୀଲ ଆଗରୁ ଏଇ କାମ କରୁଥିଲା, କିନ୍ତୁ ପରେ ସେ ଟିଚର ହେଇଛି, ତ ସେଥିପାଇଁ ସେ ବହୁତ ସୁନ୍ଦର କି ଓଳଉଛି। ଆଉ ନିରଞ୍ଜନ ସେ କେଜାଣି ନାମକୁ ମାତ୍ର ଧରିଛି ଖାଲି। ଆସିଷ୍ଟାଣ୍ଟ କିରଣ ମ୍ୟାଡ଼ାମ୍, ଆଲଭା ମ୍ୟାଡ଼ାମ୍ ଧରିକି ଆସିଲେ ଦରି। ଚୁନି ପକେଇଦେଲ। ହଁ, ଠିକ୍। ମୁଢ଼ି ଧରିକି ଆସିଛି ନିରଞ୍ଜନ। ବାରିପଦା ଲୋକ ମୁଢ଼ି ମାଂସ ଖାଇବ, ଆଉ ଆମେ ଭେଜିଟେରିଆନ କ'ଣ ଅନେଇବୁ?
ମୁଢ଼ି, କ୍ଷୀର, ଚିନି ଗୋଳେଇକି ଖାଇଦେବୁ ଆମେ। ବାପରେ, ନିରଞ୍ଜନ!
ବାହୁବଲି, ନିରଞ୍ଜନ ବାହୁବଲି।
ହଉ, ଠିକ ଅଛି, ଚାଲ। ୟେସ୍।
ମାନେ ନର୍ମାଲ ଚେନ୍ ଥାନ୍ତା, ବଡ଼ ପଦକଟା ମାଗୁଥିଲି।
ସୁନୀଲ।
ଏ ପଡ଼ିବ ରେ, ପଡ଼ିବ।
ମହେନ୍ଦ୍ର ବାହୁବଲି। ମୟୂରଭଞ୍ଜିଆ ଲୋକ ମୁଢ଼ି ଧରିକି ଆଇଛନ୍ତି। ଏମାନେ ସବୁ ପାଣି ବୋହୁଛନ୍ତି। ମିକ୍ସଚର ଆଣିଛ? ଆଣ ଆଣ। ବିଚାରୀ ସ୍ୱର୍ଣ୍ଣ ମ୍ୟାଡ଼ାମ କେତେ କଷ୍ଟରେ ଆଇଛନ୍ତି। ଆଜି ରାତିରେ ପୁଣି ସେ ଭୁବନେଶ୍ୱର ବାହାରିବେ। ଆମର ଗୀତ ବି ଲାଗିଗଲା। ମାନେ ମତେ କନ୍ଦେଇ ସାରିଲେଣି। କୋଉଠି ଖୋଜିବି? କାନ ଭିତରେ ଖୋଜିବି ନା ଏଠି? ପିଆଜ କାଟିବାକୁ ଦେଇଛନ୍ତି। ମୁଢ଼ି ହବ, ଏବେ ଆମେ ଖାଇବୁ। ଆଉ ଯୋଉଥିରେ କି ମୁଁ କାନ୍ଦି ସାରିଲିଣି ପିଆଜ କାଟି କାଟି। ବହୁତ ଜୋରେ ଆଖି ପଡ଼ୁଛି, ବହୁତ ଜୋରେ। ମୁଁ ପଳେଇ ଆସିଲି। କହିଲି ତମେ ତମର କରୁଥାଅ, ମୁଁ ଆଉ ପିଆଜ କାଟି ପାରିବିନି। ମୋତେ ପିଆଜ କଟା ଦବନି କେବେ ବି। ଚାଲନ୍ତୁ ଦେଖେଇବି ଆମର କେମିତି ମୁଢ଼ି ତିଆରି ହେଉଛି, ମାନେ ମୁଢ଼ି ପ୍ରିପାରେସନ୍ କେମିତି ହେଉଛି। ମୁଢ଼ିରେ ଆମର ସିଙ୍ଗଡ଼ା ପଡ଼ିଗଲାଣି, ପିଆଜ କଟା ହେଇଛି, ପିଆଜ ପଡ଼ିବ, ଆଉ ପାତଲ ଘଣ୍ଟା ଆଉ ଧନିଆ ପତ୍ର।
ସକାଳୁ ସକାଳୁ ଜଳଖିଆ ପ୍ରସ୍ତୁତ ହେଉଛି ମୁଢ଼ି ସହିତ ମୟୂରଭଞ୍ଜ ପ୍ରସିଦ୍ଧ ଝିଙ୍କେଶ୍ୱର ମିକ୍ସଚର ସହିତ ବଡ଼ଗାଁ ବରା, ସିଙ୍ଗଡ଼ା ଓ ଆଳୁଚପ ଓ ଛୋଟ ଛୋଟ କଟା ଲଙ୍କା ସହିତ କଟା ପିଆଜର ସ୍ୱାଦ ଆହ ଓ ହାତ ଦ୍ୱାରା ମିଶ୍ରିତ ସ୍ୱାଦ ଖାଇବେ ବୋଲି ଜଣଙ୍କର ଲାଳ ବହି ପଡ଼ିଲାଣି।
ଜ୍ୟୋତି ସାରଙ୍କର ପୁଅ ହେଇଛି, ସେଥିପାଇଁ ଜ୍ୟୋତି ସାର୍ ବହୁତ ଖୁସି। ସେଇ ଖୁସିରେ ସେ ନାଚିବେ।
ଆମେ ବହୁତ କାମ କରୁଛୁ, ମତେ ଦେଖ।
ତମେ କାମ କରୁଛ ବହୁତ, ହଉ କର। ରଞ୍ଜିତା ଗୋଟେ ବହୁତ କାମ କରୁଛି।
ଚାଟା ଫୁଟେଇ ଦେବା ହେଲା, ଚାଟା। ଚା ବି ହବ, ଚା।
ଚା ବି ହବ। ମୁଁ ବହୁତ ଖୁସି ହେଇଗଲି ଯେ ଚା ବି ହବ କହୁଛନ୍ତି। ଓହୋ, ଏପର୍ଯ୍ୟନ୍ତ ଦେଖୁଥିବେ ମୋ ଆଖି ପୁରା ଗଲାଣି, ଅବସ୍ଥା ଗଲାଣି।
ଭାଙ୍ଗ।
ରେଡି ହେଇଗଲୁ ଆମେ, ଏବେ ବସିକି ଖାଇବୁ। ଜ୍ୟୋତି ସାର୍ ଆସନ୍ତୁ। ଆପଣ ଗୀତ ବଜାଇବାରେ ବ୍ୟସ୍ତ, ଖାଇକି ଗୀତ ବଜାନ୍ତୁ। ସାର୍ ଆସିକି ବସି ଖାଆନ୍ତୁ, ବସି ଖାଆନ୍ତୁ।
ଏ ନଉ ନଉ, ଏତିକି ବହୁତ ହେଇଯିବା ଏଇଟା।
Patnagarhia style.
Sunil Mihir. କାଁ ହେଲା? ଏ ମୁଇଁ ଧର, ମୁଇଁ ଟିକେ ଦେଖାବି ନା।
ବାପରେ, ଆଲଗା।
ତାର ମୋର ପଳେଇ ଆସିଛୁ ସେଠୁ ଟିକେ ଫଟୋ ଉଠେଇବୁ ବୋଲି। ଏଇଟା ହେଲା ଡ୍ୟାମ୍ଟା। ରଞ୍ଜିତା ଫଟୋ ଉଠଉଛି। ଏବେ ଆମର ଚା ବି ରେଡି ହେଇଗଲାଣି। ଆମେ ଚା ପିଇବା, ତାପରେ ରିଲ୍ ବନେଇବା। Cheers, cheers. I cheers.
ୱାଓ, ବଢ଼ିଆ ଅଛି ଚାଟା, ଶାନ୍ତି। 12ଟା ବାଜିଲାଣି, ରୋଷେଇ ଆମର ଷ୍ଟାର୍ଟ ହେଉଛି। ଆମେ ଟିକେ ଏବେ ଚା ପିଇ ଦେଉଛୁ ଉଦୁଉଦିଆ ଖରାରେ ମଧ୍ୟ, ଆଉ ଦେଖି ବି ହେଉନି।
ଓ ସଞ୍ଜନା ମ୍ୟାଡ଼ାମ।
ହାୟରେ ମତେ କଲା ପାଗଲ, ଛିନକ ଛିନକ ବାଜେ ତା।
ରୋଷେଇ ସାରିକି, ଉତ୍ପାତ ହେଇକି, ଡ୍ୟାନ୍ସ କରିକି ଏବେ ଆସିଗଲୁ ଡ୍ୟାମ୍ ଆଡ଼େ। ଏଇ ଡ୍ୟାମ୍ ଦେଖିବାକୁ ଯାଉଛୁ। କ'ଣ ହେଇଛି? ଏମିତି ନାଚିଲୁ ଯେ ମେକଅପ୍ ସବୁ ଫିକା ପଡ଼ିଗଲା, ଥକା ଲାଗିଗଲା। ଆଉ ପୁଣି ଥରେ ଟିକେ ଏମିତି ସବୁ ଷ୍ଟାଇଲ୍ ମାରିକି ବାହାରି ଆସିଲୁ। ଟିକେ ବୁଲିଦେବୁ, ତାପରେ ଯିବୁ ଖାଇବୁ। ଆମ HM ବି ଆସୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ତଳେ ଛାଡ଼ନ୍ତୁ ନାହିଁ। ଠିକ୍ ଅଛି, ଆମ ସାଥିରେ କି ଛୋଟ ପିଲା ଆସିନାହାନ୍ତି। ଏବେ ଦେଖନ୍ତୁ, ସେମାନେ ସବୁ ପୁରା ଫୁଲ ଗଛ ଏମିତି ଲଗେଇଛନ୍ତି। ମାଲୋ, ପଡ଼ି ଯାଇଥାନ୍ତି। ଏଇ ପାଣି କୋଉଠୁ ଆଉଛି ରେ? ସେଇ ଡ୍ୟାମ୍ରୁ ଆଉଛି। ଓ, ରାସ୍ତା ଥିଲା, ତା ଭିତରେ ଆମେ ପଶିକି ଯାଉଛୁ। ଡ୍ୟାମ୍ ଦେଖନ୍ତୁ, ଏଇଟା ଡ୍ୟାମ୍। ସେଠି ଆମର ଫଟୋ ସୁଟ୍ ଅଲରେଡ଼ି ସୋନା ମ୍ୟାଡ଼ାମ୍ ଷ୍ଟାର୍ଟ କରିସାରିଲେଣି। ୱାଓ, ତଳେ ଏମିତି ଅଛି।
ସୁନ୍ଦର ଅଛି ନା?
ହୁଁ, ସୋନା ମ୍ୟାଡ଼ାମ୍ ହାଇ କହିସାରିଲେଣି ଆମର। ଆପଣ ପୁରା ଜଳୁଛନ୍ତି ସତେ କି ଲକ୍ଷ୍ମୀ, ଲକ୍ଷ୍ମୀ କହିଦେଲି, ସତେ କି ଲକ୍ଷ୍ମୀ।
ବହୁତ ଧନ୍ୟବାଦ ସାଗରିକା।
ହଳଦୀ ବସନ୍ତ ଚଢ଼େଇଲୋ ଆଲୋ ହଳଦୀ ମୁହିଁ। ହଳଦୀ ବସନ୍ତ ପରେ ବ୍ଲୁ ବସନ୍ତ କି କେଜାଣି ଜଣା ନାହିଁ, ଘର ଚଟିଆ ଯାହା ବି ହଉ ହେଲା। Blue, green, white, black, pink. ଦେଖନ୍ତୁ, ୟେଲୋ ବାଲି ସିଏ ଆଗରୁ ପଳେଇଲେଣି। ମା ଦେଖ, ଏ କାନାକୁଣ୍ଡର। ଏ କାନାକୁଣ୍ଡ ଯିବା ଦେଖି ନା ନାଇଁ? ଟାଇମ୍ ହେଲେ ମୋ ମୁଣ୍ଡ କଣ ଯାଉଛି ଏମିତି। ତଳ ଦେଖନି, ତଳ ଦେଖନି। ହଁ, ଠିକ୍। ପଙ୍କଜିନକି ଦେଖ, ଷ୍ଟାଇଲ୍ ମାରିଦେଲା ନା ବୁଲି ଦେଇକି। ରଞ୍ଜିତାର ମୋର ଲାଷ୍ଟକୁ ଚଢ଼ି ଚଢ଼ି ଯାଉଛୁ। ଏଇଟା ହେଉଛି ତାର ଏମିତି ତଳ ଦେଖନ୍ତୁ, ପାଣି ନାହିଁ ଡ୍ୟାମ୍ରେ। ହଁ, ଏ ପାଣି ଦେଖାଗଲା ମୋତେ। ଚାଲ ଚାଲ, ଗୋଡ଼ କ'ଣ ହେଇଗଲା। ନାଚିଲା ବେଳେ କିଛି ଲାଗିଲାନି ରେ, ସିଢ଼ି ଚଲିଲା ବେଳକୁ ଲାଗୁଛି। ଇଏ ଆସିଗଲେ, ଉପରେ ଆସିଗଲେ। ଆଜ୍ଞା, ହଁ, ହେବା ଭଲ ହେବା। ଏଇଠି ପୁରା ପାଣି ହିଁ ପାଣି। ସ୍ଲୋପ୍ ସାଇଡ଼୍ରେ ଅଛି। ମ୍ୟାଡ଼ାମ୍ ଆମର ସେ ପଥର ଆଡ଼ିକି ପଳେଇଲେଣି। ମୁଁ ହିଲ୍ ପିନ୍ଧିଛି, କାଢ଼ିକିନା ଯିବି। ହଁ ଯେ, ସେ ଯାଏଁ ତ ଜଣେ ଗଲେ କିଏ ଫଟୋ ଉଠେଇବ ନା?
ପାଣି ପାଖେ ଏମିତି ଯାଇକି ଏମିତି ଖେଳିବା।
ତା ଭାରି ଡର। ନା ନା, ମତେ ପାଣି କି ଡର। ହଁ, ମତେ ସେ ନଈ ନାଳ ବନ୍ଧ ଭାରି ଡର। ପହଁରା ଆସେନି ବୋଧେ, ମତେ ଭାରି ଡର। ତ ଆପଣମାନେ ଯାଆନ୍ତୁ ଭାଇ, ମୁଁ ଚପଲ କାଢ଼ିକି ସେଇ ଯାଏଁ ଯିବି। ଏ ସାଇଡ଼୍ରେ ତ ବିଲକୁଲ। ଏଇ ସସ୍ମିତା, ଦେଖିକି ଯାଅ। ସିଏ ଗୋଟେ ହଳଦୀ ବସନ୍ତ, ଧଳା ବସନ୍ତ, କଳା ବସନ୍ତ, ପିଙ୍କ ବସନ୍ତ, ନୀଳ ବସନ୍ତ, ଏ ବ୍ଲୁ ବସନ୍ତ। ଯା ଯା ରଞ୍ଜିତା, ତମର ପଡ଼ିବାର ଦୋଷ ଅଛି, ଦେଖିକି ଯା। ଏ ମୁଁ ରହିଦେବେ, ମୁଁ ଚପଲ କାଢ଼ି ଯିବି। ସମସ୍ତେ ବସିବ, ମୁଁ ଆପଣଙ୍କ ଫୋନରେ ନେଇଯିବି।
ସାଗରିକା, ତୁ ମୋବାଇଲ ଦେଖିକି ନେଇ କର।
ତାର ଗୋଟେ ହାପି ବର୍ଥଡେ କେକ୍ର ସେ ଇଏଟା ଗଳି ପଡ଼ିଛି ସେ ପଥର ଭିତରେ। ସମସ୍ତେ ଦେଖନ୍ତୁ ଏପଟେ ଆସିକି। ସମସ୍ତେ ଏଠି ବସିଗଲୁ। ସେଠୁ ଚପଲ କାଢ଼ିକି, କିଏ ଗୋଟେ ଚପଲ ପିନ୍ଧି ଯାଇଛି, ଆଲଭା। ହଁ, ସୁ ପିନ୍ଧି ଚଳିବ। ହଉ, ଗୋଟେ ସେଲ୍ଫି ନେଇଯିବା। ସରିଗଲା ଆମର। ମୁଁ ସେ ତଳୁ ଯାଇକି, ତଳୁ ଯାଇନି, ଟିକେ ଆଗକୁ ଯାଇକି ପଳେଇ ଆସିଲି। କିଏ ଏତେ ରିସ୍କ ନେବ? ଆପେ ବଞ୍ଚିଲେ ବାପର ନା। ଆଉ ସୋନା ମ୍ୟାଡ଼ାମ୍ ଆଜି ପୁଣି ଭୁବନେଶ୍ୱର ଯିବେ, ତାଙ୍କର ଟ୍ରେନିଂ ଅଛି। ସେଥିପାଇଁ ଆମେ ଚାଲିଲୁ ଖାଇବାକୁ। ରଞ୍ଜିତା କ'ଣ ଚୁଟି ଛାଡ଼ିକି ପଳେଇଲାଣି, ଗଳି ବାଡ଼ି ବାଡ଼ି ଗଲା। ସୋନା ମ୍ୟାଡ଼ାମ୍, କେମିତି ଲାଗୁଛି? ସ୍କୁଟିରୁ ପଡ଼ିକି ତାପରେ ସେମିନାର ଯାଇକି କାଲି, ଆଜି ରବିବାର ଆସିଛନ୍ତି ପିକନିକ୍, ପୁଣି ରାତିରେ ଭୁବନେଶ୍ୱର ବାହାରିବେ, କେମିତି ଫିଲ୍ ହେଉଛି?
ବହୁତ ଷ୍ଟ୍ରଙ୍ଗ।
ୟେସ୍, ଆମେ ତାଙ୍କଠୁ କିଛି ଇନ୍ସପାୟାର ହେବା। ସେ ଆମ ସିନିୟର ଟିଚର। ତ ଭାବନ୍ତୁ, ସ୍କୁଟିରୁ ପଡ଼ିକି ସେ ସେମିନାର ଆଟେଣ୍ଡ କଲେ ସୁନ୍ଦରଗଡ଼ରେ, ପୁଣି ଆଜି ରାତିରେ ପୁଣି ବାହାରିକି ଯାଉଛନ୍ତି।
କବିତା ଗାୟନ କଥା କହିଲେନି, କବିତା ଆବୃତ୍ତି କଥା।
ହଁ, କବିତା କେତେ ସୁନ୍ଦର ଆବୃତ୍ତି କଲେ। ମୁଁ ସେଟା ନିଶ୍ଚିତ ଅପଲୋଡ଼ କରିଛି ନା ଏଇଟା ଆଗ ଅପଲୋଡ଼ କରିବି କି ସେଇଟା କରିବି ମୁଁ ଜାଣିନି, କିନ୍ତୁ ତାଙ୍କ କବିତା ଆବୃତ୍ତି ମଧ୍ୟ ଦେଖିଦେବେ।
ଏଖନ କରନ୍ତୁ।
ଜଣଙ୍କୁ ଦେଖନ୍ତୁ, ଧଳା ପରି ଆଉ ବ୍ଲୁ ପରି ତାଙ୍କର। ହଁ, ହଉ, ଧଳା ପରି ଆଉ ନୀଳ ପରି ତାଙ୍କର ପୋଜ୍ ଦେବାରେ ବ୍ୟସ୍ତ। ଆଲଭା, ଦେଖିକି ମୋତେ ଡର ମାଡ଼ୁଛି। ଆଲଭା, ଆରାମସେ ପାଦ ଯୋଉଠି ରହୁଛି ରଖ। ସ୍ୱପ୍ନ ସୁନ୍ଦରୀ, ନୀଳ ପରି ଆଉ
ଆମେ ସବୁ ଆଜେ ବାଜେ ଭିଡ଼ିଓ କରିଛୁ, କିନ୍ତୁ ଖାଇବାର ଭିଡ଼ିଓ କେହି ବି କରିନୁ। କେଜାଣି କିଏ କରିଛି, ମାଗି ମାଗି ଥେଇଆ ହେଲି, କେହି ବି ଦେଲେନି ଭିଡ଼ିଓ। ମେ ବି କେହି କରିନଥିବେ, କାହିଁକି ନା ଏତେ ଜୋର ଭୋକ କରୁଥିଲା। ସମସ୍ତେ ଆସିକି ଦେଖିଲା ବେଳକୁ ଆମ HM already ପହଞ୍ଚି ଯାଇଥିଲେ, ସେ ଅଲରେଡ଼ି ଖାଇବା ଉପରେ ବସିଥିଲେ। ତ ଆଉ କିଏ ଏତେ ଭିଡ଼ିଓ କରୁଛି? ସମସ୍ତେ ତାପରେ ବସିକି ଖାଇଦେଲୁ। ଖାଇବା ପୂର୍ବର ସିନ୍ ଅଛି, ଖାଇବା ପରର ମଧ୍ୟ ସିନ୍ ଅଛି, କିନ୍ତୁ ଖାଇବାର ସିନ୍ ହିଁ ନାହିଁ।
ଏବେ ଆମେ ଲାଷ୍ଟ ଡ୍ୟାନ୍ସ କରିକି ଯିବୁ। ଆମର ସବୁ ପ୍ୟାକ୍ ହେଇଗଲାଣି। ସେପଟେ ନାଚିବା, ଏପଟେ ଅଇଁଠା ହେଇଥିଲା। ଏବେ ଆମେ ଡ୍ୟାମ୍ ଉପରକୁ ପୁରା ପଳେଇ ଆସିଲୁ। ଗାଡ଼ି ପାଖକୁ ନେଇକି ଟିକେ ଉତ୍ପାତ ହେଇଯିବୁ, ଟିକେ ଉତ୍ପାତ ହବୁ, ରିଲ୍ସ ବନେଇବୁ, ତାପରେ ଯିବୁ। ଏଇ ଚାଲ, ଫଟୋ ଉଠେଇବା।
ଡ୍ୟାମ୍ ଉପରେ ଆମେ ରିଲ୍ ବନେଇବୁ ବୋଲି ମୁଁ ତାଙ୍କୁ ଶିଖଉଥିଲି, secretly captured by Niranjan sir. ସେ କେତେବେଳେ ତଳେ ସେଠି ଠିଆ ହେଇକି ତାଙ୍କର ଭିଡ଼ିଓ କରିଦେଇଛନ୍ତି ଆଉ ଆମେ ରିଲ୍ ବି ବନେଇଲୁ ଡ୍ୟାମ୍ ଉପରେ।
ଆମର ପିକନିକ୍ ସରିଲା, ସବୁ ଟାୟାର୍ଡ।
ପୁରା
ମୁଁ ସୁନ୍ଦର ଦେଖାଯାଉଛି। Okay, good.
ଏଇଠି ଶୋଇ ପଡ଼ିବୁ।
ପ୍ରାୟ 5:30 ବେଳକୁ ଆମେ କରମଡିହିରେ ପହଞ୍ଚିଲୁ। ଦେନ୍ ଆମକୁ ବସ୍ରେ ଯିବାର ଥିଲା ସୁନ୍ଦରଗଡ଼। ଦିନଟି ବହୁତ ମାନେ ଏକ୍ସଟ୍ରିମଲି ବହୁତ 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 ହିଁ ଭଲ ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନେ ଏମିତି ମଜା କରନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ଡାଉନ୍ କରନ୍ତୁ। ତେବେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।